ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚିକେନ ତନ୍ଦୁରୀ ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ତନ୍ଦୁରୀ ପାଇଁ କ'ଣ କ'ଣ ନେଇଛି ଦେଖିନେବା। ଚିକେନ 500 ଗ୍ରାମ ନେଇଛି। ଏବେ ଚିକେନକୁ ଚାଲନ୍ତୁ ମ୍ୟାରିନେଟ୍ କରିବା। ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବା। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ ମସଲାକୁ ପକାଇବା। ଏଥିରେ କିଛି ଦହିକୁ ପକାଇବା। ମୁଁ 3ରୁ 4 ଚାମଚ ଦହି ନେଇଥିଲି। ଏବେ ଏଥିରେ ନନଭେଜ୍ କରି ମସଲାକୁ ପକାଇବା। ଏବେ ଏଥିରେ ଲେମ୍ବୁ ଚିପୁଡ଼ିବା। ମୁଁ ଏଠି ଖଣ୍ଡେ ଲେମ୍ବୁ ନେଇଛି। ନନଭେଜ୍ କରି ମସଲା ପକାଇଲେ ଟେଷ୍ଟ ଟିକେ ଅଧିକ ଆସିଥାଏ। ଏବେ ଏଥିରେ 1 ଚାମଚ ରିଫାଇନ୍ ତେଲ ପକାଇବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା। ହାତରେ ଭଲ ଭାବେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ପକାଇ ପାରିବେ। ମୁଁ ଏଥିରେ ନନଭେଜ୍ କରି ମସଲା ପକାଇଛି, ସେଥିପାଇଁ ପକାଇନି। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇ ନେବେ, ତାପରେ କଲର୍ ବହୁତ ଭଲ ଆସିବ। ଦେଖନ୍ତୁ, ଏଇଠି ବଢ଼ିଆ କଲର୍ ଆସିଛି। ଏବେ ଏହାକୁ କିଛି ସମୟ ପାଇଁ କଭର୍ କରିନେବା। 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିନେବା। ଏବେ ଚାଲନ୍ତୁ ଚିକେନ ତନ୍ଦୁରୀ ବନେଇବା। ମୁଁ ଏଠି ଚୁଲିରେ କରୁଛି, ଆପଣ ଚାହିଁଲେ ଗ୍ୟାସ୍ରେ କରିପାରିବେ। ଏବେ ଗୋଟେ ଷ୍ଟାଣ୍ଡ ବସେଇବା। ଏବେ 30 ମିନିଟ୍ ହେଇଯାଇଛି। ଚିକେନକୁ ଏବେ ନେଇକି ଥୋଇବା ଷ୍ଟାଣ୍ଡ ଉପରେ। ବେଶୀ ଜୋରରେ ଜାଳ ଦେବେନି, କମ୍ରେ ଦେବେ। ଏବେ ଆ ଉପରେ କିଛି ତେଲ ପକାଇବା। ଏବେ ଆର ପଟ ସାଇଡ଼୍ ଲେଉଟେଇ ନେବା। ଗୋଟେ ପଟ ସାଇଡ଼୍ ହେଇଯାଇଛି। ଏବେ ଆର ପଟ ସାଇଡ଼୍ ଲେଉଟେଇ ନେଇଛି। ତାପରେ ଟିକେ ତେଲ ପକାଇବା। ଅଳ୍ପ ଅଳ୍ପ ଜାଳ ଦେଇ କରିବା। ଏବେ ଆର ପଟେ ଲେଉଟେଇ ନେବା। ଏମିତି ଏପଟ ସେପଟ ଲେଉଟେଇକି ଭଲ ଭାବେ ପୋଡ଼ି ନେବା। ଏବେ ଏଥିରେ ଆଉ ଟିକେ ତେଲ ପକାଇବା। 15ରୁ 20 ମିନିଟ୍ ପାଇଁ ଏମିତି ପୋଡ଼ିବା। ଟିକେ ସିଝିବାକୁ ଟାଇମ୍ ଲାଗିବ। ଅଳ୍ପ ଅଳ୍ପ ଜାଳ ଦେଇକି କରିବା। ବେଶୀ ଜାଳ ଦେଲେ ପୋଡ଼ିଯିବ। ଦେଖନ୍ତୁ, ଏବେ ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବାକି ଥିବା ଚିକେନକୁ ଏମିତି ପୋଡ଼ି ନେବା। ଏଇଠି ତେଲ ଦେବା। ତେଲ ଦେଇକି ଭଲ ଭାବେ ପୋଡ଼ି ନେବା। ଦେଖନ୍ତୁ, ଏବେ ଏଇଠି ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଏବେ ଆମ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।